ମାଉଜର ଓ ଭୁଜାଲିରେ ଆକ୍ରମଣ କରି ସୁନା ଅଳଙ୍କାର ସହ ପଇସା ଲୁଟି ନେଲେ ଦୁର୍ବୃତ୍ତ। ଅନୁଗୁଳ ଜିଲ୍ଲା ତାଳଚେର ବ୍ଲକ ବନମାଳୀପୁର ଗାଁରେ ଘଟିଛି ସଶସ୍ତ୍ର ଡକାୟତି। ଭୁଜାଲି ଓ ବନ୍ଧୁକ ଦେଖାଇବା ସହ ଘର ମାଲିକଙ୍କୁ ଭୁଜାଲିରେ ଆକ୍ରମଣ କରି ଟଙ୍କା ସୁନା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ସୂଚନା ଅନୁସାରେ, ସନ୍ଧ୍ୟା ପ୍ରାୟ 8ଟା ବେଳେ ଗାଁର କାଠିଆ ସାହୁ ଓ ତାଙ୍କ ପତ୍ନୀ ଘରେ ଥିବାବେଳେ ତିନି ଜଣ ଦୁର୍ବୃତ୍ତ ଘର ଆଗକୁ ଆସି ପାଣି ମାଗିଥିଲେ। ପାଣି ପିଇବା ବାହାନାରେ କାଠିଆଙ୍କୁ ଘର ନିର୍ମାଣ କାମ କଥା ବୁଝାବୁଝି କରି ଘର ଭିତରକୁ ପଶି ଯାଇଥିଲେ। ଆଉ ହଠାତ୍ ଭୁଜାଲି ଓ ବନ୍ଧୁକ ଦେଖାଇ କାଠିଆ ଏବଂ ତାଙ୍କ ପତ୍ନୀଙ୍କୁ ଭୟଭୀତ କରି ଟଙ୍କା ସୁନା ମାଗିଥିଲେ। କାଠିଆ ପ୍ରତିବାଦ କରିବାରୁ କାଠିଆଙ୍କ ମୁଣ୍ଡ ଓ ହାତକୁ ଭୁଜାଲିରେ ଆକ୍ରମଣ କରିବା ସହ ତାଙ୍କ ପତ୍ନୀକୁ ମଧ୍ୟ ମାଡ଼ ମାରିଥିଲେ। ପରେ ଘରେ ଥିବା ଟଙ୍କା ନେବା ସହ କାଠିଆଙ୍କ ସ୍ତ୍ରୀଙ୍କ ବେକରେ ଥିବା ମଙ୍ଗଳସୂତ୍ର ନେଇ ଚମ୍ପଟ ମାରିଥିଲେ। ଗଲାବେଳକୁ ସେମାନେ ସେମାନଙ୍କ ଭୁଜାଲି ଓ ପିସ୍ତଲ ଛାଡ଼ି ପଳାଇଥିବା ଜଣାପଡ଼ିଛି। ଖବର ପାଇ ତାଳଚେର ପୋଲିସ ଘଟଣାସ୍ଥଳରେ ପହଞ୍ଚି କାଠିଆଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରି ତଦନ୍ତ କରୁଥିବା ଜଣାପଡ଼ିଛି। ଅନୁଗୁଳରୁ ଦିନେଶ କୁମାର ନାୟକଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।